ଢେଙ୍କାନାଳ ସହର ଭାଗିରଥି ବିହାରରେ ପୋଲିସ ଦୀର୍ଘଦିନର ଜବରଦଖଲ ଭାଙ୍ଗିବାକୁ ସକ୍ଷମ ହୋଇଛି। ଭାଗିରଥି ବିହାର ସି ବ୍ଲକରେ ଭାରତୀ ଦାସ ନାମକ ଜଣେ ମହିଳା ନିଜ ବାରିପଟକୁ ଥିବା ସର୍ବସାଧାରଣ ରାସ୍ତା ଉପରେ ଜବରଦଖଲ କରି ଏକ ପାଚେରୀ ପକାଇଥିଲେ। ଫଳରେ ସି ବ୍ଲକର C/12ରେ ଘର କରି ରହିଥିବା ଜ୍ଞାନରଞ୍ଜନ ଶତପଥୀ, ତାଙ୍କ ମା ଏବଂ ପରିବାର ଲୋକ ରହି ଆସୁଥିଲେ। ମହିଳା ଜଣକ ବେଆଇନ ଭାବେ ପାଚେରୀ ପକାଇ ଦେବାରୁ ରାସ୍ତା ବନ୍ଦ ହେବା ସହିତ ଜ୍ଞାନରଞ୍ଜନଙ୍କ ପରିବାର ଆଉ ନିଜ ଘରକୁ ପଶି ପାରୁନଥିଲେ। ସର୍ବସାଧାରଣ ରାସ୍ତା ଅବରୋଧ ଯୋଗୁଁ ଲୋକମାନେ ମଧ୍ୟ ଚଳପ୍ରଚଳରେ ଅସୁବିଧା ଭୋଗୁଥିଲେ। ଏନେଇ ସେ ଦୀର୍ଘ ବର୍ଷ ହଇରାଣ ହରକତ ହେବା ପରେ ଘର ଛାଡ଼ି ବୃଦ୍ଧ ମାଙ୍କ ବାହାରେ ରହିବାକୁ ବାଧ୍ୟ ହୋଇଛନ୍ତି। ଏନେଇ ଜ୍ଞାନରଞ୍ଜନ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଅଦାଲତରେ ମାମଲା ରୁଜୁ କରିଥିଲେ। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ସଦର ଆର୍ଆଇ ତହସିଲଦାରଙ୍କ ରିପୋର୍ଟକୁ ତର୍ଜମା କରି ମାମଲାର ଶୁଣାଣି କରି 7/12/2022ରେ ରାୟ ପ୍ରକାଶ କରି ଟାଉନ ଥାନା ଅଧିକାରୀଙ୍କୁ ବେଆଇନ ପାଚେରୀ ଭାଙ୍ଗି ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଛେଦ ସମୟରେ ତହସିଲଦାର ମାପଚୁପ ପାଇଁ କ୍ଷେତ୍ର କର୍ମଚାରୀ ନିୟୋଜିତ କରି ଟାଉନ ପୋଲିସକୁ ସହଯୋଗ କରିବାକୁ ରାୟ ଦେଇଥିଲେ। ଶେଷରେ ପୋଲିସ ଜବରଦଖଲ ଉଚ୍ଛେଦ କରିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।